ଶ୍ରୀ ଗୋପାଳଜୀ ପାଠାଗାରର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ପୁରୁଣା ବଜାରସ୍ଥିତ ସର୍ବପୁରାତନ ଶ୍ରୀ ଗୋପାଳଜୀ ପାଠାଗାରର ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ ତାସ ପ୍ରତିଯୋଗିତା 8 ତାରିଖଠୁ ଆରମ୍ଭ ହୋଇଥିଲା। ଗୁରୁବାର ଦିନ ପ୍ରତିଯୋଗିତାର ଉଦଯାପିତ ହୋଇଥିଲା। ପ୍ରତିଯୋଗିତାରେ ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଆନନ୍ଦ ପ୍ରକାଶ ଖଣ୍ଡେଇଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସମାରୋହରେ ବରିଷ୍ଠ ନାଗରିକ ମଧୁସୂଦନ ପାତ୍ର ମୁଖ୍ୟ ଅତିଥି ଏବଂ 2 ନମ୍ବର ୱାର୍ଡର କାଉନସିଲର ନିହାର ରଞ୍ଜନ ଦାସ, 5 ନମ୍ବର ୱାର୍ଡର କାଉନସିଲର ପଙ୍କଜ ଦ୍ୱିବେଦୀ, ବିଜେପି ଜିଲ୍ଲା ଉପସଭାପତି ଗୋପୀନାଥ ରାମ, ସମାଜସେବୀ ଅଞ୍ଜନ ବେଜ, ବିଜେପି ନେତା ରଞ୍ଜିତ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଖେଳାଳି ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ଜିଲ୍ଲାରେ ବିଭିନ୍ନ କାର୍ଯ୍ୟରେ ଉଚ୍ଚ ପ୍ରଶଂସିତ ହୋଇଥିବା ପୁରୁଣା ସହରର ଯୁବକ ସନ୍ଦୀପ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସାମ୍ବାଦିକ ଶରତ ଚନ୍ଦ୍ର ଦାସ, ବିଜୟ ମିଶ୍ର, ବ୍ରଜକିଶୋର ରାୟ, ସତ୍ୟବ୍ରତ ଦାସ, ଅରବିନ୍ଦ ବେହେରା ଏବଂ ମୋହନ ମୂର୍ତ୍ତି ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ ବ୍ୟତୀତ ଚାରିଜଣ ଯୁବ ଫଟୋଗ୍ରାଫର ଏବଂ ତିନି ଜଣ ଅମ୍ପାୟାରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ତାସ ଖେଳାଳି ପୂର୍ଣ୍ଣଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ମୁନା ସାହୁଙ୍କୁ ଟ୍ରଫି ଏବଂ ମାନପତ୍ର ଦେଇ ସମ୍ମାନ କରାଯାଇଥିଲା। ସତ୍ୟଜିତ ମିଶ୍ର ପୁରସ୍କାର ବିତରଣ ମଞ୍ଚରେ ମଞ୍ଚ ପରିଚାଳନା କରିଥିଲା ବେଳେ ପାଠାଗାରର ସଦସ୍ୟ ଶଙ୍କର ପାତ୍ର, ସଞ୍ଜୟ ସାହୁ, ସୁରଜ ରାମ, ରାମୁ ପଟ୍ଟନାୟକ, ସମୀର ରଞ୍ଜନ ପାତ୍ର, ଅନୁପ ରାମ, ବିଶ୍ୱଜିତ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, OTN TV.